ଗଢ଼ିଥିଲେ, କିଏ ଦହନ କରିଥିଲେ? ସୁନାର ଲଙ୍କାପୁର ଥିଲା। କଲିଯୁଗ ତ ସୁନାକେ ଯେତେ ଜଳ ସେତେ ଆଉ ରୂପ ଚକ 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 କରୁଛି। ଆଉ ସୁନାପୁରୀ ଲଙ୍କା କେନ୍ତା ଜଲିଥିଲା, ଏଇ କଥା ତ
ହେଇଗଲା ବୋଲୁଛେ।
ଇ କଥା ଯଦି କହିଦବ ବୋଲେ ଆମର କୃଷ୍ଣ ବର୍ମା ଘର କେନେମା ଗରମ ଗରମ ଚା ବନେଇ କରିଦମା।
ପିଆଜ ରଖାଇଥିବ।
ଆଗ କହିଦେଉଛି ପୁରାଣ କଥା। ଆଗ ରସଲତା ଗୋ ରସଲତା ଗୋ ଗଜ ମୁକୁତା, କହିଦେଉଛି ପୁରାଣ କଥା, କହିଦେଉଛି ପୁରାଣ କଥା। ଆଗ ରସଲତା ଗଜ ମୁକୁତା ଗୋ ରସଲତା, କହିଦେଉଛି ପୁରାଣ କଥା। ଦୂତୀ ଗୋ, ଆଗ ଏକ ଦିନେ ଗଙ୍ଗାଧର ପାର୍ବତୀ ଘେନି କୁଲର ଥିଲେ କୈଳାସପୁର। ବିଶ୍ୱକର୍ମାକୁ ଡାକିଲେ, ସୁନାପୁର ନିର୍ମାଣିଲେ ଗୋ, ଲଙ୍କା ବୋଲି ନାମ ଦେଲେ। ବୈକୁଣ୍ଠପୁରରୁ ହେବ ଜିତା, ବୈକୁଣ୍ଠପୁରରୁ ହେବ ଜିତା। ଆଗ ରସଲତା ଗଜ ମୁକୁତା, କହିଦେଉଛି ପୁରାଣ କଥା। ଦୂତୀ ଗୋ, ଦିନେ କୈଳାସ ଭୁବନରେ ପାର୍ବତୀ ଆଉ ଶିବ ଯେତେବେଳେ ଅଛନ୍, ମନେ ମନେ ବିଚାର କଲେ ପାର୍ବତୀ, ଆଚ୍ଛା, ଆମର କୌଣସି ଯେନେ ରହୁଛୁ ଭଲ ଜାଗାଟେ ନାଇଁ ବୋଇଲେ।
ଆଚ୍ଛା। କାଣା ବିଚାର କରିଥିଲେ? ଆଚ୍ଛା।
ତ ବିଶ୍ୱକର୍ମାକୁ ଦେବଦେବ ମହାଦେବ ଡକେଇ ଆଣିଲେ ଆଉ ସୁନାପୁର ନିର୍ମାଣ କଲେ ସଖା, ଆର୍ ତାର ନାଁ ଦେଇଥିଲେ ଲଙ୍କା ବୋଲି।
ଆଚ୍ଛା। ଆଚ୍ଛା। ସୁବର୍ଣ୍ଣ ଲଙ୍କା ବୋଇଲେ ବୋଲ।
ହଁ। ଆଗୋ ସପ୍ତ ସିନ୍ଧୁ ମଧ୍ୟେ ସାର, ଶୋଭା ପାଏ ଲଙ୍କାପୁର ଗୋ, ଶୋଭା ପାଏ ଲଙ୍କାପୁର। ବିଶ୍ରବାକୁ ଡାକି ଆଣିଲେ, ଲଙ୍କାକୁ ପ୍ରତିଷ୍ଠା କଲେ ଗୋ, ଲଙ୍କାକୁ ପ୍ରତିଷ୍ଠା କଲେ। ସଙ୍ଗେ ଥିଲେ ସୁମାଲିର ସୂତା, ସଙ୍ଗେ ଥିଲେ ସୁମାଲିର ସୂତା। ଆଗ ରସଲତା ଗୋ ରସଲତା ଗୋ ରସଲତା, କହିଦେଉଛି ପୁରାଣ କଥା। ଦୂତୀ ଗୋ, ଯେତେବେଳେ ଦେବଦେବ ମହାଦେବ ବିଶ୍ୱକର୍ମାକେ ଡାକିକରି ସୁନାପୁର ନିର୍ମାଣ କଲେ, ଲଙ୍କା ବୋଲି ତ ନାଁ ଦେଲେ।
ଆଚ୍ଛା।
ବିଶ୍ରବା ଋଷିକେ ଡାକିଦେଲେ ଆଉ ଲଙ୍କାକୁ ଯେତେବେଳେ ପ୍ରତିଷ୍ଠା କଲେ, ସଙ୍ଗେ ଥିଲେ ସୁମାଲିର ସୂତା।
ଆଚ୍ଛା।
ମାନେ ବିଶ୍ରବାଙ୍କ ସହିତ ତାଙ୍କର ପତ୍ନୀ ଯାଇଥିଲେ ସୁମାଲି, ଦୈତ୍ୟର ତାର ଝିଅ ହେଲେ କିଏ?
ଆଚ୍ଛା। ଇଏ।
ନୈକେଶୀ, ଯିଏକି ରାବଣକୁ ଜନ୍ମ କରିଥିଲେ।
ଆଚ୍ଛା। ଆଚ୍ଛା।
ସେଇ ନୈକେଶୀର ପୁଅ ହେଲେ ରାବଣ। ତ ସେଇ ନୈକେଶୀ ଆଉ ଯେତେବେଳେ ବିଶ୍ରବା ଋଷି ଯାଇଛନ୍ ପ୍ରତିଷ୍ଠା କରିବା ଲାଗି, ଆଗ ଦାନ ମାଗ ବୋଲି କହିଲେ, ବିଶ୍ରବା ଦାନ ମାଗିଲେ ଗୋ, ଲଙ୍କାପୁର ଦିଅ ବୋଲେ।
ଆଚ୍ଛା।
ଲଙ୍କାପୁର ଦେଲେ ରାମ, ତେବେ ଶାନ୍ତି ହେବ ମନ ଗୋ, ତେବେ ଶାନ୍ତି ହେବ ମନ। କୋପ କଲେ ଜଗତର ମାତା, ଶାପ ଦେଲେ ଜଗତର ମାତା। ଆଗ ରସଲତା ଗଜ ମୁକୁତା ଗୋ ରସଲତା, କହିଦେଉଛି ପୁରାଣ କଥା।
ଯେତେବେଳେ ସେଇ ଲଙ୍କାପୁର ପ୍ରତିଷ୍ଠା ସରିଗଲା, ଦେବଦେବ ମହାଦେବ ବିଶ୍ରବାକେ କହିଲେ କି ତୁମର ବରଦାନ କାଣା ମାଗୁଛ ମାଗ, ତମ ଦକ୍ଷିଣା କାଣା ମାଗୁଛ ଯେତେବେଳେ କହିଲେ, ବିଶ୍ରବା କାଣା ବୋଇଲେ?
ଆଚ୍ଛା ଆଚ୍ଛା।
କାଁ ବୋଇଲେ?
ବିଶ୍ରବାଙ୍କର ସେଇ ପତ୍ନୀ ନାଇଁ ସେ କାଣା କଲେ? ଲଙ୍କା ଭୁବନ ଖା ମାଗ, ଲଙ୍କା ଭୁବନ ଖା ମାଗ ବୋଲିକି ପଚାରିଥାଇ ଯେନ୍ତା ଖୁତେ ଖୁତେ ଦଉଛନ୍।
ଆଙ୍କି ଫଟୋ ଥିଲେ।
ହଁ, ତ ବିଶ୍ରବା କାଁ କହିଲେ? ଏହି ଲଙ୍କା ଭୁବନ ଖା ମତେ ଦକ୍ଷିଣା ସ୍ୱରୂପ ଦିଅ ପ୍ରଭୁ।
ପ୍ରଭୁ ହେଲେ
ତ ଭୋଲେ ଶଙ୍କର ହେ ଜଟାଜୁଟ ମଣ୍ଡିତ ଚନ୍ଦ୍ରଚୂଡ଼ ବଦନ ଶୋକ ପାଣେ ଶମ୍ଭୁ ପଶୁପତି ଶାନ ଚନ୍ଦ୍ର ଶେଖର ଭୂଷି ପିନାକ ତ୍ରିଶୂଳಂ ଧୂତକଣ୍ଠಂ ଶୀତକମಂ ବାମଦେବ ବିର୍ବାକ୍ଷ ତିଳଚରಂ ଗଙ୍ଗାଧରି ଶମ୍ଭୁରାରି ହର। ଦେବଙ୍କର ଦେବ ହେଲେ ମହାଦେବ।
ମହାଦେବ।
ମହାଦେବ ଅଳ୍ପରେ ପ୍ରସନ୍ନ ହେଇଆସେ। ତ ଅସ୍ତୁ ହଉ ବୋଲି ଯେତେବେଳେ କହିଦେଲେ, ଲଙ୍କାପୁର ଯେତେବେଳେ ଦେଇଦେଲେ, ପାର୍ବତୀ ରାଗରେ ଜର୍ଜର ହେଇଗଲେ।
କହିଦେଲେ ତଥାସ୍ତୁ କହିଦେଲେ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଯେ ସୁନାପୁର ଲଙ୍କାକୁ ମୁଇଁ ନିର୍ମାଣ କରି ବୋଲିଥିଲି, ସେଟା ବିଶ୍ରବା ଦାନ ମାଗିକରି ତୁଇ ନେଇଯାଉଛୁ।
ନେଇଯାଉଛୁ।
ଆଉ ମାତା ପାର୍ବତୀ କ୍ରୋଧରେ ହେଇକରି ଅଭିଶାପ୍ୟ ଦେଲେ। ସଖା, କାଁ ବୋଲି ଅଭିଶାପ୍ୟ ଦେଲେ?
କାହା କହି ସାରିଥିଲେ? କାହା କହି ସାରିଥିଲେ?
ସଖା ହୋ, ମାତା କାଁ ବୋଲି ଅଭିଶାପ୍ୟ ଦେଲେ?
କାଁ କହି ସାରିଥିଲେ?
ଲଙ୍କାରେ ଯେ ରାଜା ହେବ, ତାହାର ବଂଶ ବୁଡ଼ିବ, ଯେ ମୋହର ଶାପ୍ୟ ନେବ। ଶିବ ହୋଇବେ ମାରୁତି, ଲାଙ୍ଗୁଡ଼ ହେବେ ପାର୍ବତୀ ଗୋ, ଲାଙ୍ଗୁଡ଼ ହେବେ ପାର୍ବତୀ। ପାର୍ବତୀ କାଁ ବୋଇଲେ?
କାଁ ବୋଇଲେ?
ଲଙ୍କା ଭୁବନରେ ଯିଏ ଯଦି ରାଜା ହେବା, ତାର ବଂଶ ବୁଡ଼ିଯିବା।
ରାଜା ହେବ ଓ ବଂଶ ନାଶ ଦେବେ ବୋଲେ ବୋଲା।
ହଁ, ଶିବଜୀ ରୁଦ୍ର ଅବତାର ହେବେ, ହନୁମାନ ରୂପ ହେବେ, আর ମୁଇଁ ପାର୍ବତୀ ତାଙ୍କର ଲେଞ୍ଜ ରୂପରେ ଜନ୍ମ ହେବି।
ଆଚ୍ଛା ଆଚ୍ଛା। ହେବେ। ଓହୋ, ସେ ଟିଭିରେ ରହିବେ।
ଲଙ୍କାକେ ଦହନ
ହଁ, ଟିପିରେ ରହିବେ। ଲଙ୍କା ଇ ଭସ୍ମ କରିଦେବୁ ସୁନା ଲଙ୍କା, ଭସ୍ମ କରିଦେବୁ ସୁନା ଲଙ୍କା, ସାଗର ସଲତା ଗଜ ମୁକୁତା ରସଲତା, କହି ଦେଉଛି ପୁରାଣ କଥା। ଦୂତୀ ଗୋ, ସେଥିଲାଗି ଶାପ୍ୟ ଦେଇଥିଲେ ପାର୍ବତୀ ମାତା ବୋଲିକିରି ସୁବର୍ଣ୍ଣପୁରୀ ଲଙ୍କା ହେଲେ ବି ଜଳିଗଲା ସଖା।
ଆଚ୍ଛା ଆଚ୍ଛା। ଓହୋ, ଜରିଗଲା।
ହଁ, ତାପରେ କାଣା ହେଲା କି ତେଣୁ ରୁଦ୍ର ରୂପେ ଜନ୍ମ ମହାଦେବ ହେଲେ ଜନ୍ମ ଗୋ, ମହାଦେବ ହେଲେ ଜନ୍ମ।
ଖାଦ୍ୟ ଛାଇ ପଡ଼ିଲା।
ଯଦି ମନେ ପଡ଼ତେ ନାହିଁ ରାମାୟଣ ଦେଖ ଯାଇ ଗୋ, ରାମାୟଣ ଦେଖ ଯାଇ। ଗୀତ ଲେଖେ ରସାନନ୍ଦ ମିଠା, ଗୀତ ଲେଖେ ରସାନନ୍ଦ ମିଠା, ଆଗର ସଲତା ଗଜ ମୁକୁତା ରସଲତା, କହି ଦେଉଛି ପୁରାଣ କଥା। ସଜନୀ ଗୋ, ପାର୍ବତୀ ଦେଇଥିବା ଶାପ୍ୟ କାରଣରୁ ସେଇ ସୁବର୍ଣ୍ଣ ଲଙ୍କା ଜଳିଥିଲା। আর ହନୁମାନ ହେଇକରି ଜନ୍ମ ହେଇଥିଲେ ମହାଦେବ, ଆଉ ନେଇଥିଲେ ପାର୍ବତୀ।
ଆଚ୍ଛା ଆଚ୍ଛା।
ଆଉ ସେଥିଲାଗି ଲେନ୍ସ ଏକା ପାର୍ବତୀ ଜଲେଇଥିଲେ ସୁବର୍ଣ୍ଣ ଲଙ୍କା।
ସୁବର୍ଣ୍ଣ ଲଙ୍କାକେ ଧ୍ୱଂସ କରିଥିଲେ।
ବୁଝିଲ ତ ବାବୁ? ସଖା ଦିଆକେ ଦିଆରେ ବାବୁ, ଅଦିଆକେ କହୁଛନ୍ ଟାଇଟ୍ ଦିଆ। ଆମ ଦୁତିକି ଗୋଟେ ପ୍ରଶ୍ନ ପଚରାମା।